ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ହ୍ୱାଟ୍ସଆପ୍ ଚାଟ୍ ସ୍କ୍ରିନ୍ର କଲର୍ କେମିତି ଚେଞ୍ଜ କରାଯାଏ। ଜୁହାର ସାଙ୍ଗମାନେ, ମୁଁ ବାପନ, ବାପନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର ହ୍ୱାଟ୍ସଆପ୍କୁ ଓପେନ୍ କରିବେ। ହ୍ୱାଟ୍ସଆପ୍ ଓପେନ୍ କଲା ପରେ ଯେକୌଣସି ଆକାଉଣ୍ଟକୁ ଆପଣ ଓପେନ୍ କରିବେ। ତାପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ୱାଲ୍ ପେପର୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କଷ୍ଟମ୍ ୱାଲ୍ ପେପର୍ ଆପଣଙ୍କୁ ଦେଖାଯିବ, ବ୍ରାଇଟ୍ ୱାଲ୍ ପେପର୍। ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ଅନେକ ସାରା ବ୍ରାଇଟ୍ ୱାଲ୍ ପେପର୍ ଆପଣଙ୍କୁ ଦେଖାଯିବ। ୟା ଭିତରୁ ଯଦି ଆପଣ କୌଣସି ୱାଲ୍ ପେପର୍କୁ ରଖିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିକି ଆପଣ ରଖିପାରିବେ। ତାପରେ ଦେଖନ୍ତୁ, ଡାର୍କରେ ଯଦି କ୍ଲିକ୍ କରିବେ, ଅନେକ ସାରା ଦେଖନ୍ତୁ ଡାର୍କ ୱାଲ୍ ପେପର୍ ସବୁ ଦେଖାଯିବ। ୟା ଭିତରୁ ଯଦି ଆପଣ କୌଣସି ୱାଲ୍ ପେପର୍କୁ ରଖିବା ପାଇଁ ଚାହୁଁଛନ୍ତି, ତ ସିଲେକ୍ଟ କରିକି ଆପଣ ରଖିପାରିବେ। ତ ମୁଁ ଆପଣଙ୍କୁ କଲର୍ କେମିତି ଚେଞ୍ଜ କରାଯାଏ ସେଇଟା କହିବା ପାଇଁ ଚାହୁଁଛି। ତ କଲର୍ ଚେଞ୍ଜ କରିବା ପାଇଁ ଦେଖନ୍ତୁ, ସଲିଡ୍ କଲର୍ସ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା କଲର୍ ଦେଖାଯିବ। ୟା ଭିତରୁ ଯେଉଁ କଲର୍ଟା ଆପଣ ପସନ୍ଦ କରୁଛନ୍ତି, ଯେଉଁ କଲର୍ ଆପଣଙ୍କର ଫେଭରାଇଟ୍, ସେହି କଲର୍ଟାକୁ ଆପଣ ସେଟ୍ କରିକି ରଖିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଇବା ପାଇଁ ମୁଁ ଗୋଟେ କଲର୍ଟାକୁ ସିଲେକ୍ଟ କରୁଛି। ଦେଖନ୍ତୁ, ମୁଁ ଏହି କଲର୍ଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣଙ୍କୁ ପ୍ରିଭ୍ୟୁ ଦେଖେଇବ। ତ ଆପଣଙ୍କର ଏମିତି ଚାଟ୍ ସ୍କ୍ରିନ୍ଟା ଏମିତି ଦେଖାଯିବ। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ତଳପଟେ ଦେଖନ୍ତୁ, ସେଟ୍ ୱାଲପେପର୍ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ସେଟ୍ ୱାଲପେପରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ଦେଖାଯିବ। ବୁଝିପାରିଲେ? ଯେଉଁ ଆକାଉଣ୍ଟଟାକୁ ଆପଣ ଓପେନ୍ କରିଛନ୍ତି, ଯଦି ପର୍ଟିକୁଲାର ସେହି ଆକାଉଣ୍ଟର ଚାଟ୍ ସ୍କ୍ରିନ୍ କଲର୍ଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଆପଣ ଟିକ୍ କରିକି ରଖିବେ। ଆଉ ଯଦି ଚାହୁଁଛନ୍ତି କି ଆପଣଙ୍କ ହ୍ୱାଟ୍ସଆପ୍ରେ ଯେତେ ସବୁ ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟର ଚାଟ୍ ସ୍କ୍ରିନ୍ରେ ଏହି କଲର୍ଟା ଆପଣଙ୍କର ଚେଞ୍ଜ ହେଉ ବୋଲି ଆପଣ ଯଦି ଚାହୁଁଛନ୍ତି, ତାହେଲେ ସେକେଣ୍ଡରେ ଆପଣ ଟିକ୍ କରିବେ। ବୁଝିପାରିଲେ? ତାପରେ କ'ଣ କରିବେ ନା ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର କଲର୍ଟା ସକ୍ସେସଫୁଲି ମାନେ ବିଲକୁଲ ପୁରା ଚେଞ୍ଜ ହେଇଯାଇଛି। ଯେଉଁ କଲର୍ଟା ଆପଣ ସିଲେକ୍ଟ କରିଥିଲେ, ସେହି କଲର୍ଟା ଏବେ ଆପ୍ଲାଏ ହେଇଯାଇଛି। ଏବେ ଯଦି ଆପଣ ଅନ୍ୟ ଆକାଉଣ୍ଟ ବି ଖୋଲିବେ, ଯେକୌଣସି ଆକାଉଣ୍ଟ ବି ଖୋଲିବେ, ଆପଣଙ୍କର ସେଇ ଗୋଟିଏ କଲର୍ ହିଁ ଦେଖାଯିବ। ତ ସାଙ୍ଗମାନେ, ଯଦି ଆପଣ ବି ହ୍ୱାଟ୍ସଆପ୍ ଚାଟ୍ ସ୍କ୍ରିନ୍ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏମିତି ଚେଞ୍ଜ କରିବେ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।